ତ ହ୍ୟାଲୋ ଗାଇଜ୍, ଆଜିର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କ ଲାଇଫ୍ରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖିବ, ହେଲା? ତ ସେ ଭିଡ଼ିଓଟା ହେଉଛି କ'ଣ ନା, ଯଦି ତୁମେ ଏଇ ଆଇନ କାନୁନ ବିଷୟରେ ଯଦି ତୁମେ ଠିକ୍ସେ ଜାଣିଛ, ତାହେଲେ ଆପଣ କେବେ ବି ପୋଲିସ କୋର୍ଟ କଚେରୀରେ କେବେ ବି ଫସି ରହିବେ ନାହିଁ, ବୁଝିହେଲା? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ କାନୁନ ଗୁଡ଼ାକ, ତ ପୁରା ପର୍ଯ୍ୟନ୍ତ ଦେଖିବ, ବୁଝିହେଲା? ତ ଆଇନ କାନୁନ କ'ଣ, ସେ ଆଇନ କାନୁନ କ'ଣ ଆଜି ଆମେ ଦେଖିବା। ସେ ଦେଖ, ଯଦି ପୋଲିସ କାମରେ, ଯଦି ସପୋଜ କୌଣସି ପୋଲିସ କାମ କରୁଛି, ତା ଡ୍ୟୁଟି କରୁଥିବା ସମୟରେ ଯଦି ଆପଣଙ୍କ ପୋଲିସରେ କାମରେ ଯଦି ଆପଣ ବାଧା ସୃଷ୍ଟି କରୁଛନ୍ତି କିମ୍ବା ପୋଲିସଙ୍କ ସହ ଯଦି ଆପଣ ମିସବିହେଭ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡ କ'ଣ ମିଳିବ? ଦେଖନ୍ତୁ, ଆପଣଙ୍କୁ IPC 323 ଅନୁସାରେ ଆପଣଙ୍କୁ ପୋଲିସ ଆରେଷ୍ଟ କରିପାରେ ଆଉ ସେଥିଲାଗି ଆପଣଙ୍କୁ 2 ବର୍ଷ ଜେଲ୍ ଆଉ ଜୋରିମାନା ଦେବାକୁ ମଧ୍ୟ ପଡ଼ିପାରେ। ତ because ତମେ ବିଲକୁଲ ବି କେବେ ପୋଲିସଙ୍କ ଡ୍ୟୁଟି ସମୟରେ କେବେ ବି ପୋଲିସଙ୍କ ସହ କିମ୍ବା ମିସବିହେଭ୍ କରିବା ହେଉ କିମ୍ବା ପୋଲିସ କାମରେ ବାଧା ସୃଷ୍ଟି କରିବା ହେଉ, ତମେ କେବେ ବି କରିବ ନାହିଁ, ବୁଝିହେଲା? ଯଦି ପୋଲିସ ଆପଣଙ୍କୁ ବିନା କାରଣରେ ଆପଣଙ୍କ ସହ ମିସବିହେଭ୍ କରେ କିମ୍ବା ଆପଣଙ୍କୁ ପୋଲିସ ମାରେ, ତାହେଲେ ଆପଣ କ'ଣ କରିବେ ସେ ସମୟରେ? ସେ ସମୟରେ କ'ଣ କରିବେ ନା, ଯଦି ପୋଲିସ ଆପଣଙ୍କୁ ମାରୁଛି ତାହେଲେ କ'ଣ କରିବେ, କିମ୍ବା ମିସବିହେଭ୍ କରୁଛି, ସେ ସମୟରେ ଆପଣଙ୍କୁ ଗୋଟେ ଗାଇଡ଼ ଦେବି କି ତମେ ସେ ସମୟରେ କିଛି ବି ତାଙ୍କ ପ୍ରତି ମିସବିହେଭ୍ ହେଉ କିମ୍ବା ମାରଧର କରିବା ହେଉ, କିଛି ବି କରିବେ ନାହିଁ। କିନ୍ତୁ ଆପଣ କରିବେ କ'ଣ? ସେ ସମୟରେ କ'ଣ କରିବେ ନା, ଆପଣ ଫୋନ୍ଟିକୁ କାଢ଼ିବେ ଆଉ ସେ ସମୟରେ ରେକର୍ଡ଼ିଂଟି କରିନେବେ। ଯଦି ଆପଣଙ୍କ ପାଖରେ ଫୋନ୍ ନଥାଏ, ଯଦି ଆପଣ ସାଙ୍ଗ ଥାଆନ୍ତି ବା ଫ୍ରେଣ୍ଡସ୍ କୌଣସି ବି ଲୋକ ଥାଆନ୍ତି ଆପଣଙ୍କ ପାଖରେ, ରିକ୍ୱେଷ୍ଟ କରିକି ଆପଣ ରେକର୍ଡ଼ିଂଟି କରିନେବେ, ବୁଝିହେଲା? କାରଣ ଜାଣିଛ, କୋର୍ଟ କଚେରୀ କେବେ ବି ଆପଣଙ୍କ କଥାରେ ଆପଣଙ୍କୁ ଆକ୍ସେପ୍ଟ କରିବ ନାହିଁ, ତ ଆପଣଙ୍କୁ ପ୍ରୁଫ୍ ମାଗିବ। ତ ସେଇ ସମୟରେ ଆପଣ ସେ ଭିଡ଼ିଓ, ସେ ଯେଉଁ ଘଟଣାଟିକୁ ରେକର୍ଡ଼ିଂ କରିନେବେ। ଯଦି ଆପଣ ରେକର୍ଡ଼ିଂ କରୁଛନ୍ତି, ତାହେଲେ ଆପଣ ଯାଇକି ଆପଣ ପୋଲିସ ଥାନାରେ କମ୍ପ୍ଲେନ୍ ଦେଇପାରିବେ। ଆଉ ପୋଲିସ ଥାନାରେ ଯଦି ଆପଣଙ୍କୁ ଆକ୍ସେପ୍ଟ ନ କଲେ, ଆପଣଙ୍କ କମ୍ପ୍ଲେନ୍ଟିକୁ ଆକ୍ସେପ୍ଟ ନ କରନ୍ତି, ତାହେଲେ ଆପଣ ହାୟର ଅଥରିଟିକୁ ଜଣାଇ ପାରିବେ। ଯଦି ସେଠି ବି ଯଦି ଆପଣଙ୍କୁ ଆକ୍ସେପ୍ଟ ନ କଲେ, ଆପଣଙ୍କୁ ଯଦି କମ୍ପ୍ଲେନ୍କୁ ଆକ୍ସେପ୍ଟ ନ କଲେ, ତାହେଲେ ଆପଣ ହାଇକୋର୍ଟରେ ମଧ୍ୟ କେସ୍ କରିପାରିବେ। ଆଉ ଏଥିଲାଗି ପୋଲିସକୁ ମଧ୍ୟ ସଶ୍ରମ ସହ ଆପଣଙ୍କୁ ପୋଲିସକୁ ମଧ୍ୟ ଜୋରିମାନା ସହ ସସ୍ପେଣ୍ଡ ବି ମଧ୍ୟ କରାଯାଇପାରେ, ବୁଝିହେଲା? ଏଟାକୁ ଜାଣି ରଖିବା ଦରକାର। ତାପରେ ଆଉ ଗୋଟେ ଲ ବିଷୟରେ ଜାଣିବା। ଏଟା ହେଉଛି କ'ଣ ନା, ଯଦି ପୋଲିସ ଆପଣଙ୍କୁ ଗିରଫ କରେ, ଗିରଫ କରିବେ ଯଦି, ତାହେଲେ କ'ଣ କରିବେ? କ'ଣ ପୋଲିସ ଗିରଫ କରିକି ମାରଧର କରିପାରିବ ଆପଣଙ୍କୁ? କେବେ ବି ନୁହେଁ। ଇଲିଗାଲି କାମ କରିପାରିବ ନାହିଁ ପୋଲିସ, ବୁଝିଲା? ଯେଉଁଟାକି 46 CR penal code ଦ୍ୱାରା ଲେଖାଯାଇଛି କି ଆପଣଙ୍କ ଠାରୁ ପୋଲିସ ମତଲବ ତଲାସି ନେଇପାରିବ, କେବେ ବି ଆପଣଙ୍କୁ ବିଲକୁଲ ମାରିପାରିବ ନାହିଁ, ବୁଝିହେଲା? ତ ଆଉ ଗୋଟେ ଲ ବିଷୟରେ ଜାଣିବା, ସେଟା ହେଉଛି ସେକ୍ସନ୍ 50। ସେକ୍ସନ୍ 50 ଅନୁସାରେ ପୋଲିସ ଯଦି ଆପଣଙ୍କୁ ଆରେଷ୍ଟ କରୁଛି, ତାହେଲେ ଆପଣଙ୍କୁ ପୋଲିସ ରିଜିନ୍ କହିବାକୁ ବାଧ୍ୟ ହେବ। ସେ ସମୟରେ ଯଦି ଆପଣ ଘରେ ରହୁଛନ୍ତି, ହଠାତ୍ ଆସିଲା ପୋଲିସ, ଆପଣଙ୍କୁ ଆରେଷ୍ଟ କରିନେଉଛି, ସେ ଆଗରୁ ଆପଣଙ୍କୁ ଏଇ ସେକ୍ସନ୍ ବିଷୟରେ ଜାଣି ରଖିବା ଦରକାର। ଯଦି ଆପଣଙ୍କୁ ପୋଲିସ ଆରେଷ୍ଟ କରୁଛି, ତାହେଲେ ସେକ୍ସନ୍ 50 ଅନୁସାରେ ଆପଣଙ୍କୁ ପୋଲିସ ରିଜିନ୍ କହିବ, କେଉଁଥିପାଇଁ ଆପଣଙ୍କୁ ଆରେଷ୍ଟ କଲା, ତାର ରିଜିନ୍ କହିବ। ଯଦି ନ କହୁଛି, ତାହେଲେ ଆପଣ ବିଲକୁଲ ବି ଆକ୍ସେପ୍ଟ କରିବେ ନାହିଁ ଯେଉଁ ଆପଣଙ୍କୁ ଯେଉଁ ଆରେଷ୍ଟ କରିବା ସମୟରେ, ବୁଝିହେଲା? ରିଜିନ୍ ଆଗ କହିବ, ତାପରେ ଯାଇକି ଆପଣଙ୍କୁ ଆରେଷ୍ଟ କରିବ, ବୁଝିହେଲା? ତ ନେକ୍ସଟ ଦେଖ, ନେକ୍ସଟ ହେଉଛି କ'ଣ ନା, ଯଦି ଆପଣଙ୍କୁ ପୋଲିସ ଆପଣଙ୍କୁ ଆରେଷ୍ଟ କରୁଛି, ଯେତେବେଳେ ଆରେଷ୍ଟ କରିବ, ସେ ସମୟର ପୁରା ଘଣ୍ଟା ଘଣ୍ଟାରେ ଆପଣ ଟାଇମ୍ଟିକୁ ଠିକ୍ସେ ଲେଖି ରଖିବେ, ବୁଝିହେଲା? କାରଣ ପୋଲିସ ଆପଣଙ୍କୁ 24 ଘଣ୍ଟା ଭିତରେ ହିଁ ଆପଣଙ୍କୁ କୋର୍ଟ ଚାଲାଣ କରିବାକୁ ବାଧ୍ୟ, ବାଧ୍ୟ ହିଁ ବାଧ୍ୟ, ବୁଝିହେଲା? ଯଦି କୋର୍ଟ ଚାଲାଣ ନ କରୁଛି 24 ଘଣ୍ଟା ପରେ, ଯଦି ନ କରୁଛି 24 ଘଣ୍ଟା ପର୍ଯ୍ୟନ୍ତ ଅଧିକା ଯଦି ହେଇଯାଉଛି, ତାହେଲେ ସେ ସମୟରେ କ'ଣ କରିବେ ନା, ସେ ସମୟରେ ଆପଣଙ୍କୁ 24 ଘଣ୍ଟାରୁ ଯଦି ଅଧିକ ହେଇଯାଏ, ତାହେଲେ ଆପଣ କୋର୍ଟରେ ଆପଣ କମ୍ପ୍ଲେନ୍ କରିପାରିବେ, ବୁଝିଲା? ଯେତେବେଳେ ବି କୋର୍ଟ ଚାଲାଣ ଆପଣଙ୍କୁ କରିବ, ସେତେବେଳେ କୋର୍ଟ ଆଗରେ ଆପଣ ନିଜର କମ୍ପ୍ଲେନ୍ଟିକୁ ରଖିପାରିବେ। ଏଥିଲାଗି ମଧ୍ୟ ପୋଲିସକୁ କିଛି ଦଣ୍ଡ ମିଳିପାରିବ, ବୁଝିହେଲା? ଦେନ୍ ନେକ୍ସଟ ଦେଖ, ଇଏ ସେକ୍ସନ୍ 57 ଅନୁସାରେ ଏଟା ଲେଖାଯାଇଛି। ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ହେଉଛି ନା, ପୋଲିସ ଯେତେବେଳେ ଆପଣଙ୍କୁ କୋର୍ଟ ଅନୁଦେଶରେ ଯେତେବେଳେ ରିମାଣ୍ଡରେ ନେବ, ସବୁଠୁ କଷ୍ଟଦାୟକ ହେଉଛି ଯେତେବେଳେ ଆପଣଙ୍କୁ ପୋଲିସ ରିମାଣ୍ଡରେ ନିଏ। କୌଣସି ପଚରା ଉଚରା ପାଇଁ ଯଦି ରିମାଣ୍ଡରେ ନେଉଛି, ତାହେଲେ ଏହି ସମୟରେ ପୋଲିସକୁ ଯଦି ପୋଲିସ ବାବୁମାନେ କ'ଣ କରନ୍ତି, ରିମାଣ୍ଡରେ ନେଇକି ସେଠି ମାରଧର ବହୁତ ଗୁଡ଼ା କରନ୍ତି। କାରଣ ସେତେବେଳେ କୌଣସି ପ୍ରକାର ନିଜର କ୍ଲାଏଣ୍ଟ ଓକିଲ ନଥାନ୍ତି କିମ୍ବା ଭିଡ଼ିଓ କ୍ୟାମେରା ଲାଗିନଥାଏ, ବହୁତ ସାରା ଆମକୁ ଇନସଲ୍ଟମେଣ୍ଟ କରିଥାନ୍ତି, ବୁଝିଲା? ଯଦି ଆପଣ ଡରୁଛନ୍ତି, ଆପଣଙ୍କୁ ରିମାଣ୍ଡ ନେବା ସମୟରେ ଯଦି ଆପଣ ଡରୁଛନ୍ତି, ତାହେଲେ ସେଇ କୋର୍ଟ ଅନୁଦେଶ ଦେଉଥିବା ସମୟରେ ଆପଣ କୋର୍ଟ ଠାରୁ ଆପଣ ମଧ୍ୟ ନିଜେ ନେଇପାରିବେ କି ଆପଣଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯାଉଛି, ଯେତେବେଳେ ପଚରା ଉଚରା ପାଇଁ ନିଆଯାଉଛି, ସେତେବେଳେ ଆପଣଙ୍କୁ ଆପଣଙ୍କର ଓକିଲ ରହିବା ଦରକାର ଆଉ ସେ ସମୟରେ ଭିଡ଼ିଓ ରେକର୍ଡ଼ିଂ କରିବା ଜରୁରୀ। ଆପଣ ଯଦି ଚାହୁଁଛନ୍ତି, ତାହେଲେ କୋର୍ଟ ଠାରୁ ଅନୁମତି ମାଗିପାରିବେ। ଦେଖ, ନେକ୍ସଟ ଲ କହୁଛି, ଯେତେବେଳେ ପୋଲିସ ଆପଣଙ୍କୁ ଗିରଫ କରିନେଉଛି, ସପୋଜ ଆପଣ ଜାଣିନାହାନ୍ତି, ହଠାତ୍ ଆସିଲା ପୋଲିସ, ଆପଣଙ୍କୁ ଗିରଫ କରିନେଲା, ବୁଝିହେଲା? ତେଣୁ ଆପଣ ଫ୍ୟାମିଲିକୁ ଜଣାଇ ପାରିବେ। ଆପଣ କଲ୍ କରିକି ସେଇ ସମୟରେ, ଯେତେବେଳେ ପୋଲିସ ଥିବା ସମୟରେ ଆପଣ କଲ୍ କରିକି ଜଣାଇ ପାରିବେ, ଆପଣଙ୍କୁ ଫ୍ୟାମିଲିକୁ ଜଣାଇ ପାରିବେ। ଆଉ ଯଦି ଆପଣଙ୍କୁ ପୋଲିସ ଫୋର୍ସ କରେ କି ଆପଣଙ୍କୁ ଫୋନ୍ କରିବାକୁ ଦିଏ ନାହିଁ, ଫ୍ୟାମିଲିକୁ ଜଣାଇବାକୁ ଦିଏ ନାହିଁ, ଏଇଟା ତାଙ୍କ ଦ୍ୱାରା ଇଲିଗାଲି ହେବ। ଆପଣ ରିକ୍ୱେଷ୍ଟ କରିକି ଫୋନ୍ଟିକୁ ଫ୍ୟାମିଲିକୁ ଜଣାଇ ପାରିବେ। ଆପଣଙ୍କ ପାଖରେ ଯଦି ଫୋନ୍ ନଥାଏ, ଏଟା ପୋଲିସ ଆପଣଙ୍କୁ ବାଧ୍ୟ ଫୋନ୍ ଦେବା ପାଇଁ ବାଧ୍ୟ, ଆଉ ଫ୍ୟାମିଲିକୁ ଜଣାଇବା ବାଧ୍ୟତାମୂଳକ ହେବ କି ଆପଣ ଫ୍ୟାମିଲିକୁ କେମିତି ଜଣାଇବେ, ବୁଝିହେଲା? ତ ଏଇ ସେକ୍ସନ୍ ଯଦି ଆପଣ ଜାଣିଛନ୍ତି, ଏଇ ରୁଲ୍ ଯଦି ଜାଣିଛନ୍ତି, ତାହେଲେ ପୋଲିସ ଠାରୁ ଆପଣ ବଞ୍ଚିପାରିବେ, ବୁଝିହେଲା? ତ ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି, ଯଦି ଜାଣିଛନ୍ତି ଆପଣ, ପୋଲିସ ଯେତେବେଳେ ଆପଣଙ୍କୁ ଗିରଫ କରିନିଏ, ବୁଝିଲା, ହଠାତ୍ ଆଇଲା, ଗିରଫ କରିନେଲା, କିଛି କାରଣ ନାହିଁ, ଆପଣଙ୍କୁ ବିନା କାରଣରେ ଗିରଫ କରିନିଏ, ତେଣୁ ସେକ୍ସନ୍ 59 CrPC ଦ୍ୱାରା, ପେନାଲ କୋଡ଼୍ ଦ୍ୱାରା କହୁଛି କି ଯଦି ଆପଣଙ୍କୁ ପୋଲିସ ବିନା କାରଣରେ ଯଦି ଗିରଫ କରିନେଇଥାଏ, ତାପରେ ଜଣାପଡ଼ିଲା କି ଏହା ମିଛରେ ଗିରଫ କରାଯାଇଛି, ଜଣାପଡ଼ିଗଲା ଅତି ଜଲ୍ଦି, ତ ଆପଣଙ୍କୁ ପୋଲିସ ଅତି ଜଲ୍ଦି ଡିସଚାର୍ଜ ହିଁ କରିଦେବ, ବୁଝିହେଲା? ଯଦି ନ ଡିସଚାର୍ଜ କରିକି ଯଦି ଆପଣଙ୍କୁ ରଖିଥାଏ, ତାହେଲେ ଏଇଟା ଇଲିଗାଲି ମାନାଯିବ। ଆପଣ ଚାହିଁଲେ ଯେଉଁ ପୋଲିସ ବାବୁ ଜଣକ ଗିରଫ କରିଥାନ୍ତି, ତାଙ୍କ ନାଁରେ ଆପଣ କମ୍ପ୍ଲେନ୍ କରିପାରିବେ, ବୁଝିହେଲା? ଇଏ ଲେଖାଯାଇଛି କେଉଁଟାରେ ନା ସେକ୍ସନ୍ 59 CrPC ଦ୍ୱାରା ଲେଖାଯାଇଛି, ବୁଝିହେଲା? ନେକ୍ସଟ ଆଇନ କାନୁନ ବିଷୟରେ ଦେଖିବା। ନେକ୍ସଟ ଆଇନ କାନୁନ ତ ନାହିଁ, ମୁଁ ତୁମକୁ କହିଦେଉଛି, ସେଟା ହେଉଛି ଓମେନ୍ସ ମାନଙ୍କ ପାଇଁ। ଓମେନ୍ସ ମାନଙ୍କ ପାଇଁ ଏଟା ଭେରି ଇମ୍ପୋର୍ଟାଣ୍ଟ। ଯଦି ବି ଓମେନ୍ କିମ୍ବା ଝିଅଟିକୁ, କୌଣସି ଝିଅଟିକୁ, ଛୋଟ ବଡ଼ ଯାହା ବି, ନାବାଳକ ସାବାଳକ, କୌଣସି ପ୍ରକାର, ନାବାଳକ ତ କରିପାରିବନି, ସାବାଳକ ହିସାବରେ 18ରୁ ଅଧିକ ଉପରେ ଏଜ୍ ମହିଳାଙ୍କୁ କିମ୍ବା କୌଣସି ଗର୍ଲସମାନଙ୍କୁ ଯଦି ଗିରଫ କରାଯାଉଛି, କେବେ ବି ରାତ୍ରି ସମୟରେ ଗିରଫ କରିପାରିବ ନାହିଁ। ରାତ୍ରି ବେଳେ କୌଣସି ମେଲ୍ ପୋଲିସ ବାବୁ କେବେ ବି ଗିରଫ କରିପାରିବେ ନାହିଁ ରାତ୍ରି ସମୟରେ। ସୂର୍ଯ୍ୟାସ୍ତ ପରେ ଯାହା ହେବ, ସୂର୍ଯ୍ୟାସ୍ତ ପରେ ହେବ ଆଉ ଲେଡ଼ିଜ୍ ପୋଲିସଙ୍କ ସହାୟତାରେ ହେବ, ମନେ ରଖିବ। ଆଉ ଗୋଟେ ଲକୁ ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣଙ୍କୁ ପୋଲିସ ଗିରଫ କରୁଛି, ସେ ସମୟରେ ଆପଣଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ଅବସ୍ଥାର ଯତ୍ନ ରଖିବ ହିଁ ରଖିବ। ଏଟା ଲେଖାଯାଇଛି କେଉଁଟାରେ ନା ସେକ୍ସନ୍ 55 ଏରେ ଲେଖାଯାଇଛି। ଆପଣଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ଆପଣଙ୍କର ହେଲ୍ଥ କଣ୍ଡିସନ୍ ଉପରେ ସବୁ ତାର ଧ୍ୟାନ ରଖିବ। ଯେ ପର୍ଯ୍ୟନ୍ତ କୋର୍ଟ ଚାଲାଣ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ଆପଣଙ୍କ ହେଲ୍ଥ କଣ୍ଡିସନ୍ ଉପରେ ଆପଣଙ୍କୁ ଧ୍ୟାନ ରଖିବ, ବୁଝିହେଲା? ତ ଇଏ ସବୁ ଥିଲା ଇମ୍ପୋର୍ଟାଣ୍ଟ ଲ। ଆଉ ଇଏଟାକୁ ଜାଣିଥିଲେ ଆପଣ ଲାଇଫ୍ର ବହୁତ ଆପଣ କାମରେ ଆସିବ। ଆପଣ ପୋଲିସ କୋର୍ଟ କଚେରୀରେ କେବେ ବି ଫସିବେ ନାହିଁ। ତ ଏଗୁଡ଼ାକ ଲାଇଫଷ୍ଟାଇଲ୍ ଆପଣ ଜାଣିବା ନିହାତି ଆବଶ୍ୟକ। ଯଦି ଏଇ ଲ କାନୁନ ବିଷୟରେ ଆପଣଙ୍କୁ ଯଦି ଭଲ ଲାଗିଛି ନା, ତାକୁ ସାଙ୍ଗମାନେ, ଯଦି ଭଲ ଲାଗିଛି ସତରେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆହୁରି ଏଇଭଳିଆ ଭିଡ଼ିଓ ଜାଣିବା ପାଇଁ ଆପଣ ଜଲ୍ଦି ହିଁ ବେଲ୍ ଆଇକନ୍କୁ ଦବାଇ ଦେବେ, ବୁଝିହେଲା? ଧନ୍ୟବାଦ।